ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଶନିବାର ଇସଲାମିକ୍ ୟୁଥ୍ କ୍ଲବ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱରର ଭାଇଚାରାର ବାର୍ତ୍ତାକୁ ଆଗେଇବା ସହ ମଣିଷର ଜୀବନ ରକ୍ଷାରେ ରକ୍ତର ଆବଶ୍ୟକତା ସମ୍ପର୍କରେ ସୂଚନା ଦେବା ସହ ଇସଲାମିକ୍ ୟୁଥ୍ କ୍ଲବର ଏଭଳି ମହତ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀମତୀ ନାଥ କହିଥିଲେ। କ୍ଲବର କର୍ମକର୍ତ୍ତା ଶେଖ ଇବ୍ରାର ହୁସେନ, ଶେଖ ଇକବାଲ, ଇନାୟତ କାଦ୍ରି, ସରଫରାଜ କାଦ୍ରି, ମୀର ଅରସଦ ଅଲ୍ଲୀ, ଶେଖ ସହେଜାଦ ସାହେବ କାଦ୍ରି, ୱାଲାୟତ କାଦ୍ରି, ପରଭେଜ ଆଲାମ, ଶେଖ ନେସାରୁଦ୍ଦିନ, ମୀର ଆକ୍ରମ, ଶେଖ ରଇସୁଦ୍ଦିନ, ଅନୱର କାଦ୍ରି, ସେହନାୱାଜ ହୁସେନ, ଶେଖ ତାରିକ, ଶେଖ ଆସିଫ, ରିୟାଜ କାଦ୍ରି, ଶେଖ ସାହିଲ, ଆଫ୍ରିଦି ଜାଫର, ସାଦବ କାଦ୍ରି, ଇବ୍ରାଜ କାଦ୍ରି, ଜାଭେଦ କାଦ୍ରି, ଶେଖ ରିୟାଜଉଦ୍ଦିନ, ଶେଖ ସାଦବ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 55ୟୁନିଟ ରକ୍ତ ସଂଗୃହୀତ କରାଯାଇଥିଲା।
ପ୍ରଫେଟ୍ ମହମ୍ମଦଙ୍କ ବର୍ଥଡେ ଉପଲକ୍ଷେ ଆଜି ଇସଲାମିକ୍ ୟୁଥ୍ କ୍ଲବ୍ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରିଛି। ଯେମିତିକି ଆପଣ ଦେଖିପାରୁଥିବେ କି ଉଭୟ ଧର୍ମର ବ୍ୟକ୍ତି ବିଶେଷ ମାନେ ଆସିକି ଆଜି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇଟା ବାଲେଶ୍ୱରର ଯେଉଁ ଭାଇଚାରାର ଯେଉଁ କନସେପ୍ଟ ଅଛି, ସେଟାକୁ ଆଗକୁ ନେଇକି ଯିବା ପାଇଁ ଗୋଟେ ଅଭିନବ ପ୍ରୟାସ। ମୁଁ ଆଶା କରୁଛି କି ଅଧିକରୁ ଅଧିକ ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରିବେ ଆଉ କାହାର ଜୀବନ ରକ୍ଷା କରିବାରେ ହେଲ୍ପ କରିବେ।
मेरा नाम SK Ibrar Hussain है। मैं इस्लामिक यूथ क्लब का एक सदस्य हूँ। इसका तो सबसे बड़ा उद्देश्य है, हम लोग आने वाला 16 तारीख जश्न ईद मिलादुन नबी, जो हमारे नबी सल्लल्लाहु अलैहि वसल्लम का जन्मदिन बोला जाता है जिसको, तो उसके सिलसिले में हम लोग ये ब्लड डोनेशन कैंप ऑर्गेनाइज़ किए हैं। हमें बहुत खुशी हो रही है, हमारे क्लब के तमाम बच्चे इसमें हाजिर और शरीक होकर अपना ब्लड को डोनेट किए हैं। इसके लिए हम लोग बालेश्वर के आवाम को भी गुजारिश किए थे आके देने के लिए, तो बहुत खुशी लगा। वो लोग भी सब आके ब्लड अपना सुबह आके दे के जा चुके हैं। जी बेशक आप सबको तो मालूम है ब्लड बहुत ज़रूरत है। जैसे कि बालेश्वर हॉस्पिटल में आइंदा देख के बहुत दिनों से ब्लड का शॉर्टेज चल रहा है। इस ब्लड से हम लोग को लगता है कि हम लोग कुछ जान सेव कर पाएंगे, कुछ लोगों का मदद कर पाएंगे।